Hello everyone, welcome to my channel and welcome to my new vlog. ଏବେ ଆକ୍ଚୁଆଲି ମୁଁ ଜଷ୍ଟ ଉଠିଲି, ମୋ ନିଦ ଭାଙ୍ଗିଲା। ଆଉ ଜାଙ୍କଲିନ୍ର ମୋର ପ୍ଲାନ୍ କଲୁ କ'ଣ ନା ଟିକେ ବାହାରକୁ ଯାଇ ଦହିବରା ଖାଇକି ଆସିବୁ। ଆଜି ପାଗ ବି ବହୁତ ଭଲ ଦେଇଛି, ତ ସେଇଥିପାଇଁ କି ପ୍ଲାନ୍ ହେଲା ଜଲ୍ଦି ଜଲ୍ଦି ଦହିବରା ଖାଇକି ଆସିଲେ। ମୁଁ ଆଜି ପ୍ଲାନ୍ କରିଛି ହୋଲି ସୁଟ୍ କରିବାର, ବଟ୍ ଦେଖିବା। ବର୍ଷା ଏଇ ଯେଉଁ 2-3 ଦିନ ହେଲାଣି ଏତେ ପକେଇଛି, ଆଜି କ'ଣ କରିବ literally I have no idea, ତ ବର୍ଷା ପାଇଁକି। ବଟ୍ ହଁ, ମୁଁ ଯାଉଛି ଏବେ ବ୍ରଶ୍ କରିକି ଫ୍ରେଶ୍ ହେଇଯିବି ଆଣ୍ଡ ଯିବା ପୂର୍ବରୁ ଆପଣଙ୍କୁ ମୋ ସ୍କିନ୍ କେୟାର ବି ଦେଖେଇ ନେବି, କ'ଣ କ'ଣ କରିକି ଯାଉଛି ମୁଁ, ଯେହେତୁ ବାହାରକୁ ଯାଉଛି, ମୁଁ କ'ଣ କ'ଣ ୟୁଜ୍ କରୁଛି କ'ଣ ନାହିଁ। ବଟ୍ ଏବେ ଚାଲ, ଫିଲହାଲ ମୁଁ ପୁରା ରେଡ଼ି ହେଇଯାଏ। ଆଣ୍ଡ ହଁ, ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ମୁଁ ଏଇନା ବାହାରକୁ ଯିବି, ତ ବାହାରକୁ ଯିବା ପୂର୍ବରୁ ନିଜ ସ୍କିନ୍କୁ ଟିକେ ପ୍ରେପ୍ କରିଦେବି। ଯେହେତୁ ସ୍କିନ୍କୁ ପ୍ରେପ୍ କରିବି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ମୁଁ କ'ଣ କରୁଛି। ଜିନିଷ କ'ଣ ନା, ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ ମୋ ପିକ୍ଚର୍ସ। ଆଗରୁ କେତେ ମାତ୍ରାରେ ମୋ ସ୍କିନ୍ ଗ୍ଲୋ କରୁଥିଲା, ତା ସହିତ ପିଙ୍କି ପିଙ୍କି ଗ୍ଲୋ କରୁଥିଲା, ତା ସହିତ ମୋ ସ୍କିନ୍ ବହୁତ ହାଇଡ୍ରେଟେଡ୍ ବି ଥିଲା। ଏବେ କ'ଣ ହେଇଛି ନା ମୁଁ ଓଟ ସାଜି ଯାଇଛି। ଯେହେତୁ ଲାଷ୍ଟ ମୁଁ ଟ୍ରାଭେଲ୍ କରିଥିଲି ସିକିମ୍, ଏତେ ଥଣ୍ଡା ଥିଲା କି ପାଣି ପିଇବା ଭୁଲି ଯାଉଥିଲୁ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଥିଙ୍ଗ ହେଉଛି କି ଗୋଟେ ୱେଦର କଣ୍ଡିସନରୁ ଆଉ ଗୋଟେ ୱେଦର କଣ୍ଡିସନକୁ ଗଲାବେଳେ ସ୍କିନ୍ର ଟିକେ ଟେକ୍ସଚର ଖରାପ ହେଇଯାଏ, ତା ସହିତ ସ୍କିନ୍ ବି ଡିହାଇଡ୍ରେଟ୍ ହେଇଯାଏ। ଆଣ୍ଡ ମୁଁ ଗୋଟେ ଜିନିଷ ଦେଖିଛି କି ସ୍କିନ୍ ଡଲ୍ ହେବାର ଗୋଟେ କଲପ୍ରିଟ୍ ହେଉଛି ଡିହାଇଡ୍ରେସନ୍। ଯେହେତୁ ମୁଁ ବାହାରକୁ ଗଲି, ପାଣି ପିଇବା ମୋର କମିଗଲା ଆଣ୍ଡ ଥଣ୍ଡା ଜାଗାରେ ଏତେ ପାଣି ପିଇବାକୁ ଇଚ୍ଛା ବି ହେଉନଥିଲା, ତ ମୋ ସ୍କିନ୍ ବହୁତ ହି ବହୁତ ହି ଡଲ୍ ହେଇଗଲା। ଯେମିତି ମୋର ଆଗରୁ ବଢ଼ିଆ ଗ୍ଲୋ ଆସୁଥିଲା ସ୍କିନ୍ରେ, ଏବେ ସେଟା ଆସୁନି। ବଟ୍ ସେ ଗ୍ଲୋ ଆଣିବାକୁ ମୁଁ ଗୋଟେ ଜିନିଷ ୟୁଜ୍ କରୁଛି, ଯୋଉଟା ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ମାମା ଆର୍ଥର ବିଟ୍ ରୁଟ୍ ହାଇଡ୍ରାଫୁଲ୍ ମଶ୍ଚରାଇଜର, ଯେଉଁଥିରେ ରହିଛି ବିଟ୍ ରୁଟ୍, ତା ସହିତ ହାଇଲୁରୋନିକ୍ ଏସିଡ୍। ବିଟ୍ ରୁଟ୍ ଯୋଉଟା କ'ଣ କରିବ ନା ଆପଣଙ୍କ ସ୍କିନ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ଦେବ, ତା ସହିତ ହାଇଲୁରୋନିକ୍ ଏସିଡ୍ ଯୋଉଟା ଆପଣଙ୍କର ହାଇଡ୍ରେସନକୁ ପ୍ରମୋଟ କରିବ। ଆଣ୍ଡ ଏଇଟା ଗୋଟେ 48 ଘଣ୍ଟାର ହାଇଡ୍ରେସନ ଦେବ। ତା ସହିତ ଏ ସବୁ ପ୍ରଡକ୍ଟ ମେଡ୍ ସେଫ୍ ସର୍ଟିଫାଇଡ୍, ଡର୍ମାଟୋଲୋଜିକାଲି ବି ଟେଷ୍ଟେଡ୍। ଆଣ୍ଡ ଏଇଟାକୁ ମୁଁ ଏଇନା ୟୁଜ୍ କରୁଛି, ଆପଣମାନେ ଦେଖିପାରିବେ। ସି, ଆର ଗୋଟେ ପିଙ୍କିସ୍ ପୁରା କଲର୍ ଅଛି ଏଇଠି, ଆପଣମାନେ ଦେଖିପାରିବେ। ଏଇଟାକୁ ମୁଁ ଏବେ ଆପ୍ଲାଏ କରିବି ସ୍କିନ୍ରେ, ଆପଣମାନେ ଦେଖିବେ।
ଆପଣମାନେ ଯେମିତି ଦେଖିଲେ, ଏଇଟା ଗୋଟେ ଜେଲ୍ ଟେକ୍ସଚର ଆଣ୍ଡ ହଁ, ଏଇଟା ବହୁତ ହି ଲାଇଟ୍ ୱେଟ୍, ଯାହାକି ଏଇଟା ବହୁତ ଜଲ୍ଦି ଆବଜର୍ବ ହେବା ସହିତ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟଲି ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ। ଯେହେତୁ ଏଥିରେ ବିଟ୍ରୁଟ୍ ଆଣ୍ଡ ହାଇଲୋରାନିକ୍ ଏସିଡ୍ ଅଛି, ବିଟ୍ରୁଟ୍ କ'ଣ କରେ ନା ପୁଶ୍ କରେ ଗୋଟେ ସେ ପିଙ୍କ ଗ୍ଲୋ ଦେବା ପାଇଁ କି ଆପଣଙ୍କ ସ୍କିନ୍ରେ। ହାଇଲୋରାନିକ୍ ଏସିଡ୍ କ'ଣ କରେ ନା ସେଟା ଆପଣଙ୍କୁ ଗୋଟେ ଇଣ୍ଟେନ୍ସ ହାଇଡ୍ରେସନ୍ ଦେବା ସହିତ ଆପଣଙ୍କ ପିଙ୍କ ଗ୍ଲୋକୁ ମଧ୍ୟ ରିଭିଲ୍ କରିଥାଏ।
ଆପଣମାନେ ମୋ ସ୍କିନ୍ ଦେଖିପାରୁଛନ୍ତି କେତେ ମାତ୍ରାରେ ଗ୍ଲୋ କରୁଛି। ଏବେ ମୁଁ ଆପଣଙ୍କୁ ମୋର ଇଲାଷ୍ଟିସିଟି ଦେଖେଇବି। ଦେଖିପାରୁଥିବେ କେତେ ବାଉନ୍ସି ବି ଲାଗୁଛି, ତା ସହିତ କେତେ ହାଇଡ୍ରେଟେଡ୍ ବି ଅଛି ଆଣ୍ଡ ସେ ପିଙ୍କ ଗ୍ଲୋଟା ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବିଟ୍ ରୁଟ୍ ହାଇଡ୍ରାଲ ମଶ୍ଚରାଇଜର ୟୁଜ୍ କରିକି ଆପଣମାନଙ୍କ ସ୍କିନ୍ରେ ଗ୍ଲୋ ନେଇ ଆସିବେ। ଆଉ ଗୋଟେ ପ୍ରଡକ୍ଟ ବି ୟୁଜ୍ କଲେ ଆପଣମାନଙ୍କ ସ୍କିନ୍ରେ ଗ୍ଲୋ ଆସିବ, ମୁଁ ସେଟା ବି ଆପଣଙ୍କୁ କହୁଛି। ସୋ ଆପଣମାନେ ୟୁଜ୍ କରିପାରିବେ ମାମା ଆର୍ଥର ବିଟ୍ ରୁଟ୍ ଜେଣ୍ଟଲ ଫେସ୍ ୱାଶ୍। ଏଥିରେ ବି ରହିଛି ବିଟ୍ ରୁଟ୍, ତା ସହିତ ହାଇଲୁରୋନିକ୍ ଏସିଡ୍। ଏଇଟା ବି ଆପଣଙ୍କୁ ଗୋଟେ ନ୍ୟାଚୁରାଲ ଗ୍ଲୋ ସହିତ ଆପଣଙ୍କୁ ହାଇଡ୍ରେସନ ବି ପ୍ରୋଭାଇଡ କରିବ। ଏଗୁଡ଼ା ବି ସବୁ made safe certified, dermatologically tested. ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। ମର୍ଣ୍ଣିଂରେ ଆପଣମାନେ ଏଇଟା ୟୁଜ୍ କଲେ ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ଜେଣ୍ଟଲ ସହିତ ବହୁତ ସୁଥ୍ ମଧ୍ୟ ରଖିବ, ଆପଣଙ୍କୁ ଗୋଟେ ହାଇଡ୍ରେସନ ବି ପ୍ରୋଭାଇଡ କରିବ। ସୋ ଆପଣମାନେ ଦୁଇଟା ଯଦି କମ୍ବୋରେ ୟୁଜ୍ କରିବେ, ଆପଣଙ୍କ ପାଇଁ ବି ବହୁତ ଭଲ। ଆପଣ ଯଦି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ପ୍ରଡକ୍ଟ ଆପଣଙ୍କୁ ନାଇକା, ଆମାଜନ, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମା ଆର୍ଥର ୱେବସାଇଟ୍ ଆପ୍ଲିକେସନରେ ମିଳିଯିବ। ଆଣ୍ଡ ମାମା ଆର୍ଥର ୱେବସାଇଟ୍ ଆପ୍ଲିକେସନରେ ପରଚେସ୍ କଲାବେଳେ ମୋ କୁପନ କୋଡ୍ which is ସୋମାଲିନ୍ 2024 use କରିବାକୁ ଭୁଲିବେନି, ଆପଣଙ୍କୁ 20% ଅଫ୍ ମିଳିଯିବ।
ଏବେ ମାମା ଆର୍ଥର ପ୍ରଡକ୍ଟ ଅଫଲାଇନ୍ ଷ୍ଟୋରରେ ବି ଆଭେଲେବଲ୍ ଅଛି। ନେକ୍ସଟ ଟାଇମ୍ ଯଦି ସେଠି କୋଉଠି ସ୍ପଟ୍ କରୁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ତା ସହିତ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ସେମାନଙ୍କଠୁ କିଛି ପରଚେସ୍ କରୁଛନ୍ତି, ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବାକୁ, ଯୋଉଟାକି ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡର ଥ୍ରୁରେ। And by 2025, Mamaearth is aiming to plant 1 million of trees as part of this initiative.
ସକାଳୁ ଉଠିକି ଆକ୍ଚୁଆଲି ଆଜି ଆମେ ଲେଟ୍ରେ ବି ଉଠିଛୁ, କାହିଁକି କାଲି କ'ଣ କାଳବୈଶାଖୀ ଯାହା ବି କ'ଣ ଥିଲା, ରାତିରେ ଲାଇନ୍ ପଳେଇଲା, ଏସି ଚାଲିଲାନି ଆଉ ଆମ ଦୁଇ ଜଣଙ୍କୁ ନିଦ ହେଲାନି। ତ ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ ନିଦ ମାନେ ଜମା ଆସିଲା ଏରେ। ତାପରେ ଟିକେ ଫ୍ୟାନ୍ ଲାଇଟ୍ ଆସିଲା ପରେ ଶାନ୍ତିରେ ଶୋଇଲୁ 3ଟା ପାଖାପାଖି। ତ ଲେଟ୍ ହେଇଗଲା ଶୋଇଲା ବେଳକୁ, ତ ଆଜି ଉଠିଲା ବେଳକୁ ବି ଲେଟ୍। ଏବେ ଭୋକ ଲାଗିଲାଣି। ସକାଳୁ କ'ଣ ଖାଇବାକୁ ଯିବୁ ବୋଲି ଭାବିକି ଜାଙ୍କଲିନ୍ର ମୋର ରେଡ଼ି ହେଇଯାଇଛୁ। ଆଉ ଏବେ ଚାଲ ବ୍ରେକଫାଷ୍ଟ କରିବାକୁ ଯିବା। ମାନେ ଆମେ ଗୋଟେ 11:30 ବେଳକୁ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ହେଲା, ଆସିଗଲୁ ମାମାର ମୋର ଏଇନା ଦହିବରା ଖାଇବାକୁ ଷ୍ଟାଡ଼ିୟମ୍ ପାଖକୁ। ଏଣ୍ଡ ଆମର ଆସିବ ମିଠା ଆଉ ଖଟା ଦହିବରା ମିକ୍ସ।
ଚାଲିକି ଆସିବ?
ନାଇଁ, ସେ ବନେଇକି ଦେବେ। ଆସିଗଲା ଦହିବରା, ଖାଉନ। ବଢ଼ିଆ ଆରାମ ସେଠି ବସିକି ଖାଇବା ରଖିଲୁ।
ହ୍ୟାଲୋ।
ପାଗ ଟିକେ ଭଲ ଥିଲା, ତ ଆମେ ଡିସାଇଡ଼୍ କରିନେଲୁ କି ଯାଇକି ଆଉଟଡୋର୍ ସୁଟ୍ କରିଦେବୁ ବୋଲି।
ଜାଙ୍କଲିନ୍ ରେଡ଼ି ହେଉଛି, ମୋର ରେଡ଼ି ସରିଲାଣି। ସୋ ମୋ ମେକଅପ୍ ସରିଗଲାଣି, ବାସ୍ ଲିପଷ୍ଟିକ୍ ଲଗେଇବି ଏବେ, ଇୟରିଙ୍ଗସ୍ ବଗେରା ଟିକେ ଲଗେଇଦିଏ। ଆକ୍ଚୁଆଲି ମୁଁ କରୁଛି ହୋଲି ସୁଟ୍, କାହିଁକି ମୋର ଗୋଟେ ଇଚ୍ଛା ଥିଲା ହୋଲି ସୁଟ୍ କରିବାର। ଲାଷ୍ଟ ମୁଁ କେବେ କରିଥିଲି ମୋ ଇଞ୍ଜିନିୟରିଂ ଟାଇମ୍ରେ, ତାପରଠୁ ମୁଁ କେବେ ଆଉ ହୋଲି ସୁଟ୍ ବଗେରା କରିନି। ତ ଆଜି ଯେହେତୁ ଟାଇମ୍ ପାଇଲି, I thought କି ନାଇଁ କରିଦେବା ହୋଲି ସୁଟ୍ଟା। ତାପରକୁ ମୋର ଆଉ ଗୋଟେ ସ୍କିନ୍ କେୟାର ବ୍ରାଣ୍ଡର ବି ସୁଟ୍ ଅଛି ତା ସହିତ, ସୋ ଏକା ସାଙ୍ଗରେ ସବୁ ହେଇଯିବ ଭାବିକି ମୁଁ ରେଡ଼ି ହେଇଗଲି ଆଉ। ଆଣ୍ଡ ଏଇଟା ମୋ ଲୁକ୍। ଲିପଷ୍ଟିକ୍ ଟିକେ ନ୍ୟୁଡ଼୍ ଲଗେଇବି ଭାବିଛି। ଆଣ୍ଡ ମୁଁ ହେୟାର୍ ଏଥିପାଇଁ କି ୱାଶ୍ କରିନି କି ହୋଲି ହେବ ତ ରଙ୍ଗ ହେବ, ଏକାଥରେ ଆସିବି, ଆଜି ଅଏଲିଂ କରିବି, ତାପରେ ଯାଇକି ୱାଶ୍ ବଗେରା କରିବି। ଆଣ୍ଡ ୟେସ୍, ମୋତେ ଆଜି ବି ଆଉ ଗୋଟେ କାମ ଅଛି। କ'ଣ ନା ମୋତେ ଇଚ୍ଛା ଅଛି ଗୋଟେ ବ୍ରେସଲେଟ୍ କିଣିବାକୁ। କିଛି ଡିସାଇଡ଼୍ ନାହିଁ, ବଟ୍ ମୁଁ ଦେଖିବି ଆଜି ଯାଇକି, ଯଦି ମୋତେ ଭଲ ଲାଗିଲା ମୁଁ ଆଣିବି, ଏଇଟା ଭାବିଛି। ବଟ୍ ଆଗେ ମୋର ଏବେ ଯେଉଁ କାମ ଅଛି, ପର୍ଟିକୁଲାରଲି ଏବେ ସୁଟ୍ ଅଛି, ତ ମୁଁ ସୁଟ୍ ଆଗେ ଯିବି। ସୁଟ୍ ସରିଲା ପରେ ଆସିକି ରେଷ୍ଟ ନେଇକି ତାପରେ ଇଭିନିଂରେ ଦେଖିବା ଆଉ। ସୋ ଚାଲ, ମୁଁ ଆଉ ଟିକେ ରେଡ଼ି ହେଇଯାଏ, ଲିପଷ୍ଟିକ୍ ବଗେରା ଲଗେଇକି ତାପରେ ଜାଙ୍କଲିନ୍ ମୋର ଫୁଲ୍ ଲୁକ୍ ଆପଣଙ୍କୁ ଦେଖାଉଛୁ। So I am ready with my colours and makeup. ତ ଏବେ ଚାଲ ସୁଟ୍କୁ ଯିବା। ଆଣ୍ଡ ହଁ, ମେକଅପ୍ କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ ହେଲା। ଜଷ୍ଟ ଏବେ ଆସି ପହଞ୍ଚିଗଲି ବଟାନିକାଲ ଗାର୍ଡ଼େନରେ ସୁଟ୍ ପାଇଁକି। ସୋ ଆମେ କେଉଁଠି କ'ଣ କରିବୁ ଲୋକେସନ୍ ଫାଇନାଲ୍ କରୁଛୁ ଏବେ। ମୁଁ ତ ଏଇପଟଟା ହିଁ ଫାଇନାଲ୍ କରିଛି, ଭିତରେ କରିଲେ ଭଲ ଲାଗିବ ସୁଟ୍ ବୋଲି, ଯେହେତୁ ବହୁତ ଭଲ ଅଛି, ଫାଙ୍କା। ବହୁତ ଦିନ ପରେ ବଟାନିକାଲ ଗାର୍ଡ଼େନ୍ ଆସିଛି ସୁଟ୍ ପାଇଁ, ବହୁତ ଦିନ ପରେ। ହାଇ ଗାଇସ୍, କୋଉଠି ଏଇ ଜାଗାରେ କରିବା? ମୁଁ ଆସିଥିଲି ହୋଲି ସୁଟ୍ ପାଇଁ। ସରପ୍ରାଇଜିଂଲି ଏଇ ମାଙ୍କଡ଼ ସବୁ କ'ଣ କରିଛନ୍ତି, ମୋ ରଙ୍ଗ ଚିରି ଦେଇଛନ୍ତି। କେତେ ଆଡ଼େ ସେ ନାଚିକି ଡେଇଁକି ମୁଁ ଲାଷ୍ଟକୁ ଜଗିକି ବସିଛି ମୋ ରଙ୍ଗକୁ। ମଉସା, ତମେ ମାରନି, ସେମାନେ ମୋ ରଙ୍ଗ ଚିରି ଦଉଛନ୍ତି। ଦେଖୁନ, ବାଟୁଳି ମାରୁଛି। ରହିଥ ରହିଥ ରହିଥ, ସେ ମୋର ଚିରି ସାଇଲାଣି, ବୁଝିଲ? ମୋ ଚିରି ସାଇଲାଣି ସେ ନାଲି ରଙ୍ଗ ପୁରା ଭିତରେ କାଟି କୁଟି ଚିରିକି।
ଦିଅ ଦିଅ।
ମୋର ତ ବାଟୁଳି ଗୋଡ଼ଉଛନ୍ତି, ଇଏ ତାକୁ ପୁରା ଲୁଚିକି ବଇଛି କେମିତି। ଭଲ ଭଲ ଭଲ, ପୁଣି ଲୁଚିକି ପଳେଇଲା ଉପରକୁ ଆଉ ଟିକେ।
ଏଇଠି ଏବେ ମୋର ସୁଟ୍ ଚାଲିଛି, ଏଇଟା ଫଟୋ ସୁଟ୍ ଚାଲିଥିଲା। ଆଣ୍ଡ ୟାପରେ ମୋର ଭିଡ଼ିଓ ବି ମୋର ଗୋଟେ କରିବାର ଥିଲା। ତ ମୁଁ ସବୁ ଗୋଟେ ପ୍ଲାନ୍ କରିକି ଯାଇଥିଲି। ଦୁଇଟା ତିନିଟା ଭଳିଆ ମୁଁ ସୁଟ୍ କରିଛି, ମାନେ ଭିଡ଼ିଓ ଦୁଇଟା ଭଳିଆ କରିଛି ଆଉ ଫଟୋଜ୍ ବହୁତ ସାରା ବଢ଼ିଆ ବଢ଼ିଆ କ୍ଲିକ୍ କରିଛି। ଆଣ୍ଡ ଏଇଟା ଗୋଟେ ଭାବିଥିଲି ଭଲ ହେବ, ଯେହେତୁ I use herbal colours, ତ ଏଇଟା ଏତେ ଉଡ଼ୁନଥିଲା। ତା ସହିତ ବାଲି ମିକ୍ସ କରିଦେଇଥିଲେ ଉଡ଼ିଥାନ୍ତା, ବଟ୍ ହେଲାନି। ଏଠି ଜାଙ୍କଲିନ୍ର ମୋର ସୁଟ୍ ଚାଲିଛି ଆଣ୍ଡ ଆମେ ଦୁଇ ଜଣ ବହୁତ ମଜାମସ୍ତି କରିଥିଲୁ। ତା ସହିତ ଆମ ଫଟୋଗ୍ରାଫର ଭାଇନା, ସିଏ ବି ପୁରା ଏଣ୍ଟରଟେନ୍ ହେଇଯାଉଥିଲେ। ଏଠି ଜାଙ୍କଲିନ୍ ତା ନାଚ ଷ୍ଟାର୍ଟ କରିସାରିଲାଣି, କାହିଁକି ସିଏ ବି ଏଇ ଗୀତରେ ରିଲ୍ ବନଉଥିଲା। ଆପଣମାନେ ଯେଉଁଟା ଆମର ଇନଷ୍ଟା ପ୍ରୋଫାଇଲ୍ ଏଇସବୁ ଦେଖିପାରିବେ, ଆମେ ଭଲ ଭଲ ଆଉଟପୁଟ୍ ନେଇକି ଆପଣଙ୍କ ପାଖକୁ ଆସିବୁ। ବଟ୍ ହଁ, ଆପଣଙ୍କୁ ସୁଟ୍ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ଆକ୍ଚୁଆଲି ମୁଁ ତାର ଯେଉଁ ଫୋପାଡ଼ି ଦେଲି ତା ମୁହଁକୁ ନା, ତା ମୁହଁର ଚାରିଆଡ଼େ କଲର୍ସ ହେଇଗଲା। ତ ମୁଁ ତାକୁ ଏଇଠି ବସି ନିଜର କୁର୍ତ୍ତୀରେ ହିଁ ସାଫ୍ କରୁଛି, କାହିଁକି ମ୍ୟାଡ଼ାମ୍ କହିଲେ ମୋ ମୁହଁଟାକୁ ତୁ ଅସନା କରିଦେଲୁ। ତ ତାଙ୍କ ଟିକେ ପ୍ୟାମ୍ପର ଦରକାର ହେଉଥିଲା, ତାଙ୍କ ମୁହଁ ଫୁହଁ ପୁରା ସଫା କରିକି ତାକୁ ରେଡ଼ି କରାଉଥିଲି ଆଉ।
ମାନେ ଏଇଟା ଇଏ ପାଇଁ।
ତାହେଲେ ଦେ ନା ତୁ, ମୁଁ ତତେ ଲଗଉଛି ହାଲକା ତ, ନହେଲେ ତ ଆସିବ ନା। ଆଟଲିଷ୍ଟ ତୁ ମତେ ଲଗଉଛୁ, ମୁଁ ଗୋଟେ ହାତଟା ନଉଛି ଏମିତି ଲଗେଇବା ପାଇଁ। ଫାଙ୍କାରେ ଆସିଲେ କ'ଣ ଅଛି?
ଦି ଜଣ ଦି ଜଣ ଲଗେଇବ କେମିତି?
ହଁ, ନେଇଯାଅ ନେଇଯାଅ ନେଇଯାଅ, ସର୍ଟ ନେଇଯାଅ।
ଭିଡ଼ିଓ ତ?
ହଁ।
ରୁମ୍ କହିବି। ଷ୍ଟାର୍ଟ।
ଦେଖିବା, ମୁଁ ଖାଲି ନେବି ଆଉ।
Okay, video start.
ଏମିତି କରିଦେ, ଝାଡ଼ି ଦେ ତାକୁ ସେଇଠି।
ରହ ରହ, ଗୋଟେ ସର୍ଟ ନେଇ ସାରନ୍ତୁ। ହେଲା ତ ସେଇଟା?
ହଁ।
ଠିକ ଅଛି ତ?
ହଁ।
ଝାଡ଼ି ଦେ।
ହଁ, କହିବ।
ଝାଡ଼ି ଦେଇକି
ଷ୍ଟାର୍ଟ।
ଆସିଛି।
ଯିବ ତ?
ହଁ।
ତାର କ୍ଲୋଜ୍ ନଉଛି।
ହଁ।
ଓକେ।
ଟିକେ ପ୍ଲେଟ୍ ତଳକୁ ରଖ, ଟିଲ୍ଟ କରିକି। ହଁ, ବାସ୍।
ଷ୍ଟାର୍ଟ।
ମୁଁ ନଥିଲେ ତ କିଛି ହବନି ଆଉ ଡିରେକ୍ସନ ଡିପାର୍ଟମେଣ୍ଟରେ।
ଷ୍ଟାର୍ଟ।
ମୁଁ ଏମିତି ପକେଇବି ସାମ୍ନାରେ। ତାହେଲେ ଏପଟରୁ ପକା।
ଷ୍ଟାର୍ଟ। ରୁହ ରୁହ ରୁହ।
ତୁ ନା, ମୋ ଦେହରେ ପକେଇବି ନା ମାମା
ମୋ ମୁହଁରେ ପଡିବ ଡାଇରେକ୍ଟ।
ତମେ କେମିତି ଆକ୍ଟିଂ, ମାନେ କୋଉ ପଟ ସାଇଡ୍ ଫେସ୍ କରିବ?
ତଳୁଆ। ମୁଁ ଏପଟକୁ ଫେସ୍।
ସାଇଡ୍ ଖରା ପଡୁଛି।
ହେଲା, ଏଠି ବି ଖରା ପଡୁଛି।
ଓକେ।
ଦେହରେ ଗୋଲାପୀ ରଙ୍ଗ ହେଲା, ରୂପସୀ ଆଲୋ ରୂପସୀ, ହାତ ଦେ, ତୋର ବଦଳି ଯାଇଛି ଢଙ୍ଗ ଆଲୋ। ହେଲା, ଆଚ୍ଛା, କେମିତି କହିଲୁ ବୁଲିକି?
ଏ ଧର ହାତଟା ଦେ।
ବଦଳି ଯାଇଛି ଢଙ୍ଗ, 1 2, ଓକେ, ହେଲା। ଲାଗିଛି ଗୋରା ଦେହରେ ଗୋଲାପୀ ରଙ୍ଗ, ରୂପସୀ ଆଲୋ ରୂପସୀ, ତୋର ବଦଳି ଯାଇଛି ରଙ୍ଗ ହୋ। ଏବେ ମାମାର ମୋର ସୁଟ୍ ସରିଲା, ଆମେ ଏବେ ବାହାରିବା।
ମୁଁ ଦେଖ ତ କେତେ ସୁନ୍ଦର କି ତୁ ମୋ ନାକରେ ବୋଳି ଦେଇଛୁ ଏଇଠି। ଏଇଟା ଛାଡିବ।
ମାମା, ତୋର ବାର ବାର ରଖିକି ନିଶ ହେଇଗଲାଣି। ମୁଁ ଟିକେ ସୁନ୍ଦରୀଟା ନା ତୋଠୁ, ସେଇ ଯୋଗୁ ମୁଁ ଟିକେ ଭଲ ଦେଖାଯାଏ।
ତୁ ଜଳିଲୁ, ସେଥିପାଇଁ ମୋର ପୁରା ମତେ ପୁରା ମାଙ୍କଡା କରିଦେଲା ଇଏ ମୋ ନାକରେ ଦେଖିଲୁ।
ନା, ଆକ୍ଚୁଆଲି ମୁଁ ଭଲ ଦେଖାଯାଉଛି ନା ନାଇଁ? ଏଇଟା ଭିକାରୀ ଭଳିଆ ଦେଖାଯାଉଛି ନା ନାଇଁ?
ତୁ ଭିକାରୀ।
ଆଡ଼ା ଚାଲ ଭିକାରୀ, ଚାଲ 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 କଟା ଚାଲ, ଏଇନା ବାହାରିକି ଯିବା ଘରକୁ। ସୋ ଆମେ ଏବେ ଆସି ପହଞ୍ଚିଗଲୁ ମାଲାବାରରେ। ଆକ୍ଚୁଆଲି ଏଇଟା ପୁରା ବନ୍ଦ ହେବା ଟାଇମ୍ରେ ଆମେ ଆସିଛୁ, ହେଲା, ଏତେ ତରତର ହେଇକି ତ।
It's okay. ସୁନା କିଣିବାର ଥିଲେ ଭଗବାନ ଯେମିତି ସୁନା କିଣିକି ଦେବେ, ବନ୍ଦ ହେଲେ ବି।
ତ ଆମେ ବହୁତ ତରତର ଆସିଛୁ। ଆଙ୍କଲିନ ଅରବିନ୍ଦ ଯାଇ ସେପଟେ ବସିଛନ୍ତି, ସେମାନେ ତାଙ୍କର କ'ଣ ଦେଖୁଛନ୍ତି। ତ ମୁଁ ଭାବିଲି ଭ୍ଲଗ୍ କରିଦିଏ ଆଉ ଆପଣମାନଙ୍କୁ ଜଣେଇ ବି ଦେବି ଯେ ଚାଲିଛି। ତ ଭାବିଲି ଫାର୍ଷ୍ଟ କହିବି ନା କହିବିନି କିଣୁଛି ବୋଲି, ପୁଣି କହିଲି ଚାଲିଛି ତ ଚାଲ ଗୋଟେ କରିଦେଉଛି। ସୋ ଚାଲ ଦେଖିବା କ'ଣ କ'ଣ ମିଳୁଛି।
ଆକ୍ଚୁଆଲି ବହୁତ ସୁନ୍ଦର କଲେକ୍ସନ ଅଛି, ଦେଖିଲେ। Let's go and see that. ବହୁତ ସାରା ଚଏସ୍ କଲା ପରେ ଦୋକାନ ବନ୍ଦ ହେବା ବେଳକୁ ସୋମାଲିଆନର ମନେ ପଡ଼ିଲା ସୁନା ନବାକୁ।
ଆଚ୍ଛା, ତ ତାପରେ ମୁଁ ଫାଇନାଲି ନେଲି।
ତ ଆଣ୍ଡ ପ୍ଲିଜ୍, ହଁ, ଦେଖେଇ ସାରିଲାଣି।
ଦେଖେଇଲୁ,
Be careful with this, so beautiful, so beautiful, so elegant bracelet.
ମତେ ବହୁତ ସୁନ୍ଦର ଲାଗିଲା bracelet.
ଏଟା ଆକ୍ଚୁଆଲି ଏଟା ଡାର୍କ ୟେଲୋ ଆସୁଛି, ଏଟା କିନ୍ତୁ ଲାଇଟ୍ ୟେଲୋ ନା ସୋନୁ?
ଏଇ ଦେଖେ, ମାଲାବାରୀ କଏନ୍ସ ବି ଅଛି।
After so many choices of Malabar, like from Chandrasekharpur to Rupali Square, choice ହେଲା କଟକରେ ହିଁ।
ମୁଁ ଏତେ ଦିନ ହେଲାଣି ବୁଲୁଛି, କିନ୍ତୁ
କାରଣ ମୁଁ ନଥିଲି ନା ସେଥିପାଇଁ। ତ ସେଥିପାଇଁ ମୁଁ ହେଲା
ମୁଁ ଫାଇନାଲି ଆଜି ମାଇଣ୍ଡ ମେକଅପ୍ କଲି, ଯାହା ବି ହେଲେ ମୁଁ ଗୋଟେ ନେଇକି ଯିବି।
ହଁ,
ସେ ଭାଇ ମୋର ଭାଙ୍ଗିଯାଉ, ପୋଡ଼ିଯାଉ, ଯାହା ହେଇଯାଉ,
ହେଲା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆପଣମାନେ ଦେଖି କମେଣ୍ଟରେ କ'ଣ କହିବେ।
କିନ୍ତୁ ମୁଁ 2-4 ଦିନ ତ ଏଇନା ହାତରେ ପିନ୍ଧି ବୁଲିବି, ମୁଁ ଜାଣିଛି।
ଅଫକୋର୍ସ, ତୁ କ'ଣ ତୁ ପଡ଼ିଗଲୁ ଘର କାମ କରୁଛୁ ନା କ'ଣ? ଦେଖିଛୁ, let's go.
ସେଇ କଥା ନା, ମୁଁ ବାସନ ମାଜୁଛି ନା ଘର ଓଳଉଛି ନା କ'ଣ କରୁଛି, କିଛି ତ ହବନି।
ଏକ୍ଜାକ୍ଟଲି।
କିନ୍ତୁ ଭଲ ଲାଗିଲା ମାନେ ନେଇକି ଯିବି।
ଆମେ ଟିକେ ୱେଟ୍ ଦେଖିଦେଇ।
5.241, 5.243.
ହୁଁ, ଠିକ୍ ଅଛି। Okay, thank you, thank you sir. ତାଙ୍କ ନାଁ ବି ସତ୍ୟ।
ଆରେ ବା, ତମ ଭାଇ ମିଳିଗଲେ ଆଉ।
ଟିକେ ଜମି ଜାୟଦାଦ ସାଇନ୍ କରୁଛୁ ତ ମୋ ନାଁରେ, ସେଥିପାଇଁ ଗୋଟେ ମନ ଧ୍ୟାନ ଦେଇକି ସାଇନ୍ଟା ମାରୁଛୁ ନା।
ନା, ମୁଁ ଆକ୍ଚୁଆଲି କ'ଣ କହିଲୁ, ଏବେ ଲେଖା ପ୍ରାକ୍ଟିସ୍ ଚାଲିଲାଣି ନା, ଅକ୍ଷର ଗୁଡ଼ା ବଙ୍କା ଟଙ୍କା ହେଇଯାଉଛି, ତେଣୁ ମୁଁ ପୁରା ସାଇଜ୍ରେ ଲେଖ।
କାହିଁକି ଫୋନ୍ ଟାଇପ୍ କରିଦେଉନୁ?
ହଁ, ଏମିତି କରି ଏମିତି ଏୟାର ଡ୍ରପ୍ ତାଙ୍କ ମୁଣ୍ଡକୁ ମାରିବି ନା କ'ଣ? ଦିଅ ପିନ୍ଧେ, କାହିଁ ତ ଭିତରେ ପୁର।
ନା, ପୂଜା କରିବିନି।
ତୁ ପୂଜା କରିଦେବୁ।
ୟେସ୍।
କାଲି ମୋର ଘରେ ଆସି ପୂଜା କରିବୁ, ଯିବି ପିନ୍ଧିକି ଆଉ।
ହଁ।
ଅରବିନ୍ଦକୁ ଛାଡ଼ି ଜିନିଷ ନେଇକି ଆମେ ତିନି ଜଣ ଏବେ ପଳେଇ ଆସିଲୁ ଖାଇବାକୁ ପଣ୍ଡା ପକୋଡ଼ା। ଦେଖିବା ଅଛି କି ନାହିଁ, ମତେ ଜଣା ନାହିଁ।
ଆମେ ତିନି ଜଣ ନାଇଁ, ଆମେ ଦି ଜଣ, ସିଏ ଆମ ସାଙ୍ଗେ ଆଇଛି।
ହଁ, ଇଏ ତ ଖାଇବନି ନା ବାବୁ। କାଇଁ ଖାଇବା ଚାଲୁନୁ ନେଇଯିବା,
ନେଇକି ପଳେଇବା।
ଥଣ୍ଡା ହେଇଯିବ ରେ।
ଥଣ୍ଡା ହେଇଯିବ, ଖାଇଦବା ଗୋଟେ ଆଣେ, ମତେ ଭୋକ ବହୁତ ଜୋର ଲାଗିଲାଣି। ମାମା ଶୁଣ, ଭୋକ ଲାଗିଲାଣି, ଗୋଟେ ଆଣେ ତ ଖାଇଦବା, ଆଣେ ଗୋଟେ ଖାଇବା। ବାବୁରି, ଜାଣିଛୁ ଲୋକ ମତେ କମେଣ୍ଟରେ କଣ ଲେଖିଛନ୍ତି?
ନା, ଦରକାର ନାହିଁ।
ନା ଶୁଣୁ, ଲୋକ ଲେଖିଛନ୍ତି ବ୍ଲଗରେ ତମ ବାବୁ ଥିଲେ ହିଁ ଭଲ ଲାଗୁଛି, ଆଉ କେହି ଥିଲେ ଭଲ ଲାଗୁନି।
Thank you guys.
ଏମିତି ଝିଅମାନଙ୍କୁ ତୁ କଣ କହିବୁ? ପୁଅ କେହି ଲେଖୁନାହାନ୍ତି।
ଏମିତି ଭଲ ପାଇବା ଦେଇ ଚାଲିଛନ୍ତି ମୋ ଭଉଣୀ।
ଭଉଣୀକୁ ନାଇଁ, ତମକୁ ଅଜାଡ଼ି ଦଉଛନ୍ତି।
ନାଇଁ।
କୁହ ଆମକୁ ଦେବେ।
ହଁ, ଯାହାହେଲେ ବି ଫାଇଦା ତ ତୋର ମୋର ନା, ମତେ ଡ୍ରେସ୍ ମିଳୁଛି, ତୋତେ ପଇସା ମିଳୁଛି। ପଣ୍ଡା ଦୋକାନରୁ ପକୋଡ଼ା ଖାଇଲେ।
ହଁ ବେ, ପଣ୍ଡା ତମେ ବିକୁଛ ନା?
ତୁ ଆଡ଼େ ପାର୍ସଲ କଲୁଟି? ମାମା, ମୁଁ କ'ଣ ଖାଇବି?
ତୁ ତ ନିଜ କଥା ଭାବିଦେଲୁ, ମୁଁ ଚଟଣି ଖାଇବି। ଛେ, ନିଜ କଥା ଦି ଜଣ ଯାକ ଭାବିଦେଲେ, ମୋ ପାଇଁ ଭାବିଲେ।
ଆମର ଏବେ ଖାଇବା ସରିଲା।
ଆମ ପ୍ୟାକ୍ ନେଇଗଲି।
ସେ ପ୍ୟାକିଂ ନେଇଗଲେ ଆଉ ମୁଁ ଆଜି ଡିନର କରିବିନି କାହିଁକି।
କିନ୍ତୁ ଚାଟ୍ କିଣିଦେବି ତତେ।
ନା, ଇଚ୍ଛା ନାହିଁ ଖାଇ। ମୁଁ 8ଟାରେ, ଆଜି 8ଟା ଖାଇ ଦେଇଥିଲି ତ 2 ଘଣ୍ଟା ହେଇଗଲା। ଓକେ, ଆମେ ରାତିରେ ମୋତେ ଡ୍ରପ୍ କରି ଶୋଇବାକୁ ପଡ଼ିବ। We'll go to Trisulia, right? Yeah. Bye.
Bye bye.
ଘରେ ତ ଆସି ପହଞ୍ଚିଗଲୁ ଆଣ୍ଡ ତା ସହିତ ସେ ଯେଉଁ ଆମେ ପାର୍ସଲ ଆଣିଥିଲୁ ଚିକେନ୍ ପକୋଡ଼ା, ଜ୍ୟାଙ୍କଲିନ୍ ତାକୁ ରେଡ଼ି କଲାଣି, ଆମେ ତାକୁ ଖାଇବୁ। କାହିଁକି ଆଉ କିଛି ଇଚ୍ଛା ନାହିଁ ଖାଇବାକୁ। ଚିକେନ୍ ପକୋଡ଼ା ବହୁତ ଦିନ ପରେ ଖିଆ ହେଉଛି, ଚିକେନ୍ ପକୋଡ଼ା ଖାଇକି ଶୋଇପଡ଼ିବା। ତ ଚାଲ, ସେ ବାହାର କଲାଣି, ଦେଖିବା। ଭଗିନୀ, ଆପଣ ରେଡ଼ି କରିସାରିଲେଣି? ହଁ।
ଏଇଥିରେ ହାଡ଼।
ସିଆଡ଼େ କଲିଂ ଟୁ ଅରବିନ୍ଦ, ଅରବିନ୍ଦ ଉଠଉନାହାନ୍ତି। ଆମ ଚିକେନ୍ ପକୋଡ଼ା ରେଡ଼ି, ଚାଲ ଖାଇବା। ଖାଇକି ପଳେଇ ଆସିଲି ନା, ଡିରେକ୍ଟଲି ଶୋଇବା। ଆଣ୍ଡ ହଁ, ମୁଁ ଶୋଇବା ପୂର୍ବରୁ ହିଁ ସବୁ ଲିପଷ୍ଟିକ୍ ବଗେରା କ୍ଲିନ୍ କରିକି ଶୋଇବି। ମୁଁ କରିନି, ବଟ୍ ଆପଣମାନଙ୍କ ପାଇଁ ବ୍ଲଗ୍ ଏଣ୍ଡ କରିବା ପାଇଁ। ଆଣ୍ଡ ହଁ, ବ୍ରେସଲେଟ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ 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 ପସନ୍ଦ ମାନେ ହେଇଛି ବୋଲି ମୁଁ ଆଣିଛି, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଆଉ କ'ଣ, ଚାଲ ବ୍ଲଗ୍କୁ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.